ନମସ୍କାର, ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରେ। ଦେଖନ୍ତୁ, ମୁଁ କେଉଁଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମନ୍ଦିରରୁ ଷ୍ଟାର୍ଟ କରିଛି। ଆଜି ମକର ସଂକ୍ରାନ୍ତି। ଆଉ ଚାଲନ୍ତୁ, ଏଇଠି ବ୍ଲଗ୍ ଯୋଡ଼ି ରହିଯାଆନ୍ତୁ। ଏଇଠି ଷ୍ଟାର୍ଟ କଲି ବ୍ଲଗ୍ ଆପଣମାନଙ୍କ ପାଇଁ ମନ୍ଦିରରୁ। ପୁରା ସବୁ ଦିନଟା ପୁରା ଶୁଭ ଶୁଭ କଟିବ। ଚାଲନ୍ତୁ, ପୁରା ବ୍ଲଗ୍ରେ ଚାଲୁ ରୁହନ୍ତୁ। ଦେଖନ୍ତୁ, ଆଜି ଦିନଟା କ'ଣ ନାହିଁ କ'ଣ କଟୁଛି, ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତରେ ଯଦି ହେବ ଟିକେ କ୍ଲିପ୍ କରିପାରିବି। ଚାଲ। ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ମୋ ତରଫରୁ। ଆଉ ଦେଖନ୍ତୁ, ଠାକୁରଙ୍କ ଭିତରଟା ଆପଣଙ୍କୁ ଦେଖେଇ ନେଉଛି। ପୁରା ହାଲକା ଟିକେ କ୍ଲିପ୍ କରିନେଇଛି। କେତେ ସୁନ୍ଦର ହେଇ ତା ଭିତରଟା। ଆଉ ଏଠି କ୍ୟାମେରା ଆଲାଉ ନାହିଁ ନା, ଟିକେ ହାଲକା ସେ ଲୁଚେଇକିରି ଆପଣମାନେ ଟିକେ କରିଦେଇଛି। ପୁରା ନିଜେ ନିଜେ ଯିବ, ପୂଜା କରିବ ଆରାମସେ, ପୁରା ମନ ଶାନ୍ତି। ଆଉ ଏଠି ହେଲା ଚାରିପାଖ, ସେଠି ପୂଜା କରି ଆସିସାଇଲି। ଏଠି ମନ୍ଦିର ଚାରିପାଖ ବେଢ଼ା, ଆମେ ବୁଲୁଛୁ, ପୂଜା ପାଠ କରୁଛୁ। ଆଉ ଦେଖନ୍ତୁ, ମୋ ପଛେ ପଛେ ମୋ ପୁଅ ବି ବୁଲୁଛି। ଏଇଠି ବୁଲିବାଲିକିରି ଦର୍ଶନ କରିକିରି କେମିତି ଲାଗିଲା ମନ୍ଦିରଟା, ପ୍ଲିଜ୍ କମେଣ୍ଟ କରି କହିବେ। ପୁରା ଆସିବ, ଆରାମସେ ଏଇଠି ପୂଜା କରିବ, କିଛି ନାହିଁ। ନିଜେ ନିଜେ ଏକୁଟିଆ ଏକୁଟିଆ ପୂଜା କରିବ। କିନ୍ତୁ ମନ୍ଦିର ଏତେ ସୁନ୍ଦର ଜାଗାଟା ଏଇଟା, ଆରାମସେ କିଛିଟା ଫଟୋ ଉଠେଇ ପାର, ବସିକିରି ଆରାମସେ ଗପ। ଆମେ ଏଇଠି କେତେ ସମୟ ବସିଲୁ, ଦୁଃଖ ସୁଖ ଟିକେ ହେଲୁ। ଆଉ ଦେଖ, କେତେ ପୁରା ଖୋଲା ଏରିଆରେ ମନ୍ଦିରଟା, ମସ୍ତ ଲାଗୁଛି ମନ୍ଦିରଟା। ମନ୍ଦିରଟା ଭଲ ଲାଗେ, ଗହଳି ବେଶୀ ଭିଡ଼ ନଥିବ, କିନ୍ତୁ ବହୁତ ଭଲ ଲାଗେ ମନ୍ଦିରରେ ପୂଜା ପାଠ କରିବାକୁ। କେମିତି ଲାଗୁଛି କହିବେ ମନ୍ଦିର ସଂକ୍ରାନ୍ତି ମନ୍ଦିରରେ। ଦେଖନ୍ତୁ, କ୍ଲିପ୍ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ମସ୍ତ ଜାଗା। ଏଠି ମୋ ପୁଅକୁ କହୁଛି, ମୁଁ କହିଲି, ବାଦଲ, ହାଇ କରିଦେ ସାଙ୍ଗମାନଙ୍କୁ। ଦେଖ, ଆମ ମା ପିଲା ସବୁ ହାଇ କରିଦେଉଛୁ। ଦେଖନ୍ତୁ, ଏଠି କିଛି ଫଟୋ ବି ନେଇଯାଇଛି, ସ୍କିପ୍ କରି ନେଇଯାଇଛି। ଦେଖିନିଅନ୍ତୁ, ଫଟୋ କେତେ ସୁନ୍ଦର ପୁରା। ଭିତର ସବୁ ବୁଲାବୁଲି କରି ଆସିବୁ ଆଇଲୁ ଭାରି। ଭିତରେ ବାହାରକୁ, ମନ୍ଦିର ଭିତରେ ଗେଟ୍ ଭିତରେ ପଶୁ ପଶୁ ଏଠି ତା ଭିତରେ ଆଲାଉ ନାହିଁ ଧୂପକାଠି ଫୁପକାଠି କିଛି। ତା ଭିତରଟା ଭଲ ଅଛି ନା, ସେଥିପାଇଁ ତା ଭିତରେ କିଛି ଆଲାଉ ନାହିଁ। ଏଠି ବସିକି ଠାକୁରଙ୍କ ପାଖରେ ଧୂପକାଠି ଲଗେଇ ନେଉଛି। ଏଇଠି ବସିକି ନଡ଼ିଆ ବଡ଼ିଆ ହେବ, ଭିତରେ କିଛି ଆଲାଉ ନାହିଁ। ଦୁଆର ମୁହଁ ପଶୁ ଏଇ ଜାଗାଟା। ଏଠି ତୁଳସୀ ଗଛ ଅଛି। ଠାକୁରଙ୍କୁ ଟିକେ ଦେଖେଇ ନେଉଛି ଆପଣ। ଦେଖ, ସୁନ୍ଦର ଜାଗା ନା? ଦ୍ୱିପହରେ ବି ଯାଅ, ଯେତେବେଳେ ଯାଅ, ଆରାମସେ ବସିବ, ଇଏ କରିବ, ମନ ପୁରା ଶାନ୍ତି। ଏମିତି ସଂକ୍ରାନ୍ତି ହଉ କି ସୋମବାର ହଉ, ଆସିବ ଶିବ ମନ୍ଦିରକୁ, ମନ କେତେ ଶାନ୍ତି ଲାଗେ। ଦେଖିନିଅନ୍ତୁ, ଆପଣ କ୍ଲିପ୍ ସବୁ ଦେଖାଉଛି। ଠାକୁରଙ୍କର ଇଏ ଭିଉଟା ଦେଖନ୍ତୁ, ଦେଖନ୍ତୁ, ଦେଖ ନା, କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ମସ୍ତ ହେଇଛି ପୁରା। ଖାଲି ମନ୍ଦିର ଚାରିପାଖ ଯାକ ଏତେ ସୁନ୍ଦର ପରିବେଶ, ପୁରା ଶାନ୍ତି। ତୁମେ ଯେଉଁ ପଟେ ବସିବ, ପଛ ପଟ ହଉ କି ଆଗ ପଟ ହଉ, ପୁରା ଶାନ୍ତିରେ ବସିକିରି ପୂଜା କରିପାରିବ। ଅଧଘଣ୍ଟା ଯାଉ, ଅଧଘଣ୍ଟା ଜାଗାରେ ଘଣ୍ଟେ ଜାଗାରେ ବସିକିରି ପୂଜା କରିପାରିବ। ଆଉ ଏଠି ନଡ଼ିଆ ବାଡ଼ଉଛି। ନଡ଼ିଆ ବାଡ଼େଇକିରି ଟିକେ ପୂଜା ଏଇଠି ବାକି ଥିଲା, ଏଇଠି କରିଦେଇକିରି ଏବେ ପଳେଇବା ଘରକୁ। ଘରକୁ ଯାଇକିରି ମକର ଚାଉଳ କରିବା। ମକର ଚାଉଳ କରିକିରି ପୂଜା ଟିକେ କରିଦେଇକିରି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇନେଇଛି, ଆପଣମାନେ ବି ଦେଖିଦେବେ ମକର ଚାଉଳର ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକିରି ଦେଖିନିଅନ୍ତୁ। ଆଉ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଗହଳି ଭିଡ଼।
ମକର ସଂକ୍ରାନ୍ତିରେ ମକର କଣ?
ମକର ଚାଉଳ, ମକର ଚାଉଳ।
ମକର ଚାଉଳ ଖାଉଛି ତ ଯୋଉ ବିନ୍ଧା।
ମକର ଚାଉଳ ହେଇଗଲାଣି। ଆପଣମାନଙ୍କ ପାଇଁ ବ୍ଲଗ୍ ବି ଦେଇ ନେଇଛି, ଯାଇ ଦେଖି ସାରନ୍ତୁ, ଦେଖିନିଅନ୍ତୁ। ମୁଁ ଖାଇଦେବୁ, ଖାଇ ଦେଇକି ଭାତ ଡାଲମା ବସିଛି, ରୋଷେଇ ସାରିଦେବୁ, କଥା ହବୁ। ଆଉ ମକର ଚାଉଳଟା ଦେଖ, ମୁଁ ତ ଭିଡ଼ିଓ ଦେଇଛି, ଆପଣ ଦେଖିଦେବେ। ଆଉ